ବରଗଡ଼ ଜିଲ୍ଲାର ମୁଖ୍ୟ ଡାକ୍ତରଖାନାରେ କୋଭିଡ ଭ୍ୟାକ୍ସିନ୍ ପ୍ରଦାନ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଏଥିରେ ବରଗଡ଼ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ, ବରଗଡ଼ ଏସ୍ପି ପଦ୍ମିନୀ ସାହୁ ଏବଂ ସିଡିଏମ୍ଓ ଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ମୁଖ୍ୟ ଚିକିତ୍ସାଳୟ ଡାକ୍ତର ଏସ୍.କେ. ତ୍ରିପାଠୀଙ୍କୁ ପ୍ରଥମେ ଟୀକା ପ୍ରଦାନ କରାଯାଇଥିଲା। ସେହିପରି ପଦ୍ମପୁର ଉପଖଣ୍ଡ ସରକାରୀ ଡାକ୍ତରଖାନାରେ ଲମ୍ବୋଦର ପଟେଲ, ବିକାଶ ମଲ୍ଲିକ, ଡାକ୍ତର ଆଶିଷ କୁମାର ଶତପଥୀ, ବରଗଡ଼ ପିସିସି ସେଣ୍ଟରର ଆଶାକର୍ମୀ ସୁଲତା ରାନୀ ରେଭେନଙ୍କୁ ପ୍ରଥମେ ଟୀକା ଦିଆଯାଇଥିଲା।
ମୁଁ ଡକ୍ଟର ଅରୁଣ କୁମାର ପାତ୍ର, ସିଡିଏମ୍ଓ ବରଗଡ଼। ମୁଁ ଆଜି 2 ନମ୍ବରରେ କୋଭିଡ଼ ଟୀକା ନେଇଛି। ବହୁତ ଗର୍ବ ଅନୁଭବ କରୁଛି ଯେ ଯାହା କୋଭିଡ଼ ଗୋଟେ ଭ୍ୟାକ୍ସିନେସନ୍ ଆମେ ଷ୍ଟାର୍ଟ କରିଦେଲୁ ଏବଂ ଏଠୁ ନେବା ମଧ୍ୟ ଆରମ୍ଭ କରିଦେଲୁ। ଏପର୍ଯ୍ୟନ୍ତ କିଛି ତ ଅସୁବିଧା ଲାଗିନାହିଁ ଏବଂ ମୁଁ ଆଶା କରୁଛି ଆମ ସମସ୍ତେ ଏଇଭଳିଆ ଭ୍ୟାକ୍ସିନ୍ ନେଇଯିବେ, କିଛି ଡରିବାର ନାହିଁ, ସବୁ ଭଲରେ ଯିବ ଏବଂ କମ୍ପ୍ଲିଟ୍ ହେଇଯିବ। ସମସ୍ତେ ସକ୍ସେସଫୁଲି ଆମେ ସବୁ କୋଭିଡ଼ ଭ୍ୟାକ୍ସିନେସନ୍ ନେଇନେବୁ।
ଆମର ଯେଉଁ ଆଜି ସାରା ଭାରତରେ ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କଲା ପରେ ଆମର ବରଗଡ଼ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ଆଜି ଆମେ ଆରମ୍ଭ କରିଛୁ। ଆମ ପ୍ରଥମ ଏଇଠି ଯେଉଁ ଟୀକା ନେଇଛନ୍ତି ଆମର ଜଣେ ଡାକ୍ତର, ଡକ୍ଟର ସୁରେଶ ଚନ୍ଦ୍ର ତ୍ରିପାଠୀ, ଏବଂ ଏଇ ଜାଗାରେ ଆମେ ଆଜି 100 ଜଣଙ୍କୁ ଟୀକା ଦିଆଯିବ। ଏଇ ଡିଏଚ୍ଏଚ୍ ବ୍ୟତୀତ ଆମର ଆଉ ତିନିଟା ଜାଗାରେ ମଧ୍ୟ ହେଉଛି। ଗୋଟେ ହେଲା ଆମର old district headquarter hospital Bargarh, sub divisional hospital Padampur ଏବଂ ବିକାଶ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ। ଏ ଚାରିଟି ଜାଗାରେ ଆମର ବରଗଡ଼ ଜିଲ୍ଲାରେ ସବୁ ଟୀକାକରଣ କାର୍ଯ୍ୟକ୍ରମ ଶୁଭାରମ୍ଭ ହେଇଛି।
ବରଗଡ଼ରୁ ସତ୍ୟନାରାୟଣ ପ୍ରଧାନ, ଉଦୟ ଲାବଣ୍ୟ.କମ୍। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।